ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଏବେ ମାଟ୍ରିକ ପିଲାଙ୍କର ରେଜଲ୍ଟ ବାହାରି ସାରିଛି ଏବଂ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖି ସାରିଛନ୍ତି। ତ ଫ୍ରେଣ୍ଡସ୍, କହି ରଖିବି, ଯେଉଁମାନେ ନିଜ ନିଜର ମାଟ୍ରିକ ପରୀକ୍ଷାରେ ପାସ୍ ଆଉଟ୍ କରିଛନ୍ତି, ସେମାନେ ଚିନ୍ତାରେ ଥିଲେ କି +2 ଫର୍ମ କେବେ ବାହାରିବ ଏବଂ ସେମାନେ +2 ଫର୍ମ ଫିଲ୍ଅପ୍ କେବେ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ବୁଝିପାରିବେନି ଏବଂ ଫର୍ମ ଫିଲ୍ଅପ୍ରେ ଆପଣଙ୍କୁ ଅସୁବିଧା ହେବ। ଆଜିକା ଡେଟ୍ରେ +2ର ଫର୍ମ ଫିଲ୍ଅପ୍ ଡେଟ୍ ଆସିସାରିଛି ଏବଂ ନିଜ ନିଜର ଆପ୍ଲିକେସନ୍ ମଧ୍ୟ ଆପଣମାନେ କରିପାରିବେ। କହି ରଖିବି, ସର୍ବପ୍ରଥମେ ଆପଣମାନେ ନିଜ ନିଜର ଇଣ୍ଟରନେଟ୍ ବ୍ରାଉଜରଟି ଓପନ୍ କରିବେ ଏବଂ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିବେ। ଏବଂ ସାମ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣମାନେ କ'ଣ କରିବେ? ପ୍ରଥମ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ ଏବଂ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଭଳି ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଏବଂ ଆସି ସାରିଲା ପରେ ଆପଣମାନେ ଜଷ୍ଟ ଟିକେ ସ୍କ୍ରଲ୍ କରିକି ଏଇ ଜାଗାକୁ ଆସିବେ। ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2, ୟାନି କି ଆପଣମାନଙ୍କର +2ର ଯେଉଁ ଆବେଦନ ଫର୍ମଟି ଅନଲାଇନ୍ ମାଧ୍ୟମରେ ଆସିସାରିଛି। ତ କ'ଣ କରିବେ ନା, ହାୟର ସେକେଣ୍ଡାରୀ +2, ଏଥିରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ଟେ ଆସିଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଏକ ସାଇନ୍ ଅପ୍ର ଅପସନ୍ଟେ ଆସିବ। ଏବଂ ସାଇନ୍ ଅପ୍ର ଅପସନ୍ଟେ ଆସି ସାରିଲା ପରେ ଆପଣମାନେ କ'ଣ କରିବେ ନା, ନିଜର ନାଁ ଦେବେ, ନିଜର ମୋବାଇଲ ନମ୍ବର ଦେବେ, ଦେନ୍ ଜିମେଲ୍ ID ଦେବେ। ଏବଂ ଏ ତିନୋଟି ଦେଇସାରିଲା ପରେ ଆପଣମାନେ ଜେନେରେଟ୍ OTPରେ କ୍ଲିକ୍ କରିବେ। ତ ଜେନେରେଟ୍ OTPରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଇଭଳି ଏକ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଏକ OTP ଯିବ, ଦେନ୍ ମେଲ୍ IDରେ ମଧ୍ୟ OTP ଯିବ। ତ ଆପଣମାନେ କ'ଣ କରିବେ? ଆପଣଙ୍କର ମେଲ୍ IDର OTP କିମ୍ବା ମୋବାଇଲ OTP, ଏ ଦୁଇଟି ଯାକରୁ ଯେକୌଣସି OTP ଦେଲେ ଚଳିବ। ଦେନ୍ ଆପଣଙ୍କୁ ଏଠି ପାସୱାର୍ଡ଼ ଦେବାକୁ କହୁଛି। ପ୍ରଥମଟିରେ ଯେଉଁ ପାସୱାର୍ଡ଼ଟି ଦେବେ, ସେକେଣ୍ଡ ଟାଇପ୍ରେ ମଧ୍ୟ ସେଇ ପାସୱାର୍ଡ଼ଟି। ତ ପାସୱାର୍ଡ଼ ଦେବାର ତରିକାଟି ମୁଁ ଆପଣମାନଙ୍କୁ କହିଦେବି। ପ୍ରଥମ ଲେଟରଟି ହେଲା ଆପଣଙ୍କର ବଡ଼ ରହିବ ପାସୱାର୍ଡ଼ର, ଯେମିତିକି ଗୁଗଲ, GOO Google ହେଇଗଲା। ଆପଣ ପ୍ରଥମ ଲେଟରଟି ବଡ଼, ଦେନ୍ ସାନ ଲେଟର, ଦେନ୍ ଗୋଟେ ସିମ୍ବଲ୍ ଦେବେ, ଯେମିତିକି @2025। ତ ଏଇଭଳି ଟାଇପ୍ରେ ଆପଣମାନେ ବଡ଼ ଲେଟର, ସାନ ଲେଟର, ସିମ୍ବଲ୍, ଦେନ୍ ନମ୍ବର ଏମିତି ୟୁଜ୍ କରିକି ଆପଣମାନେ ପାସୱାର୍ଡ଼ଟି ଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଏକ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପ୍ଲିକେସନ୍ ଯେଉଁ ଆପଣମାନେ କରିବେ, ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ହେଇଗଲା। ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ'ଣ କରିବେ? ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିବେ। ତ ଆପଣମାନେ ଯେଉଁ ରେଜିଷ୍ଟର କଲା ଟାଇମ୍ରେ ମୋବାଇଲ ନମ୍ବରଟି ଦେଇଥିଲେ, ଏଠି ଦେବେ। ଦେନ୍ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ଏଠି ଦେବେ। ଆଉ ପାଖରେ ଥିବା କ୍ୟାପଚାଟାକୁ ଦେଖିକି ଏଇ ଘର ଭିତରେ ସେମ୍ ଏଣ୍ଟର କରିବେ ଆଣ୍ଡ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବେ। ଏବଂ ଏଇସବୁ ଦେଇସାରିଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର କ୍ୟାବ୍ ଆପ୍ଲିକେସନ୍ଟି ଲଗ୍ଇନ୍ ହେଇଯିବ। ଆପଣମାନେ କ'ଣ କରିବେ? ଏଇ ଅପସନ୍ଟିରେ ଆପଣଙ୍କର କ୍ଲିକ୍ କରିବାକୁ ପଡ଼ିବ, କ୍ୟାବ୍ ଆପ୍ଲିକେସନ୍। କ୍ୟାବ୍ ଆପ୍ଲିକେସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, BSE Odisha ଲେଖି ସିଲେକ୍ଟ କରିବେ। ସ୍କ୍ରଲ୍ ଏଠି କ୍ଲିକ୍ କରିକି ଆପଣଙ୍କୁ BSE Odisha select କରିବେ। ଦେନ୍ ପାସ୍ ଆଉଟ୍ ମସିହାଟି ଆପଣମାନେ ଦେବେ। କେତେ ମସିହାରେ ପାସ୍ ଆଉଟ୍ କରିଛନ୍ତି ନା, 2025ରେ ପାସ୍ ଆଉଟ୍ କରିଛନ୍ତି, ମସିହା ଦେବେ। ଏଇଟା ଥିଲା ଆପଣଙ୍କର ଆନୁଆଲ୍ ଏକ୍ଜାମ୍, ତ ଆନୁଆଲ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ରୋଲ୍ ନମ୍ବରଟି ଦେବେ। ରୋଲ୍ ନମ୍ବରଟି ଏଠି ଏଣ୍ଟର କରିବେ। ଦେନ୍ ରୋଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କର ଅଟୋମେଟିକାଲି ନିଜର ନାଁ, ନିଜର ଜେଣ୍ଡର, ବାପାଙ୍କ ନାଁ, ମାଆଙ୍କ ନାଁ, ଦେନ୍ ଆପଣଙ୍କୁ ଏଠି ଖାଲି ରିଲିଜିନ୍ଟା ସିଲେକ୍ଟ କରିବାକୁ ପଡ଼ିବ। ରିଲିଜିନ୍ ସିଲେକ୍ଟ କରିବେ ଆପଣ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକଲି ଆସିଯିବ, ଫିଲ୍ଅପ୍ ହେଇଯିବ। ଦେନ୍ ନ୍ୟାସନାଲିଟି ଆପଣମାନେ ସିଲେକ୍ଟ କରିବେ, ନିଜର ନ୍ୟାସନାଲିଟି ସିଲେକ୍ଟ କରିବେ। ଦେନ୍ ମଦର ଲାଙ୍ଗୁଏଜ୍, ଆପଣଙ୍କର ମଦର ଲାଙ୍ଗୁଏଜ୍ଟି ଓଡ଼ିଆ ସିଲେକ୍ଟ କରିବେ। ଆଧାର ନମ୍ବର ଆପଣଙ୍କର ଅପସନାଲ୍ ରହିବ। ଆଧାର ନମ୍ବର ଆପଣ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଆଧାର ନମ୍ବରଟି ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଦେନ୍ ଆପଣଙ୍କର ଗାର୍ଡ଼ିଆନ୍ସଙ୍କ ମୋବାଇଲ ନମ୍ବର। ଦେନ୍ ଏମିତି ତଳକୁ କରିକି ଆପଣମାନେ ଚାଲିବେ। ଦେନ୍ ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହିଛି ଆପଣଙ୍କର ଦେଖିଦିଅନ୍ତୁ। ପ୍ରଥମ ଡକୁମେଣ୍ଟସଟି ହେଲା ଆପଣଙ୍କର କେଉଁ ବୋର୍ଡ଼ଟି ଆପଣ ପାସ୍ କରିଛନ୍ତି ସେଠି ସିଲେକ୍ଟ କରିବେ, କେଉଁ ମସିହାରେ ପାସ୍ କରିଛନ୍ତି ସେଇଟା ସିଲେକ୍ଟ କରିବେ, ଏକ୍ଜାମ୍ ଟାଇପ୍ କ'ଣ ସିଲେକ୍ଟ କରିବେ, ଆପଣଙ୍କର ମାଟ୍ରିକ ରେଜଲ୍ଟ ଦେବେ, ଆପ୍ଲିକେସନ୍ ନାଁ, gender, blood group, father name, mother name, religion, date of birth, nationality, mother tongue, Aadhaar number optional ରହିବ, guardians mobile number compulsory. Then marksheet ଆପଣଙ୍କର ଟେନ୍ଥର ଲାଗିବ ଆଉ ଆପଣଙ୍କର ଗୋଟେ ପାସପୋର୍ଟ ଦେବାକୁ ପଡ଼ିବ, ଫଟୋ, ପାସପୋର୍ଟ ସାଇଜ୍ ଏକ ଫଟୋ ଦେବାକୁ ପଡ଼ିବ। ତ ଏଇ ଥିଲା ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକ। ଦେନ୍ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ଟା ଆଉ ଆସିଯିବ। ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କଲା ପରେ ଫୁଲ୍ ମାର୍କ କେତେ ରଖିଛନ୍ତି, ଇଂଲିଶରେ କେତେ ଥିଲା, ମ୍ୟାଥରେ କେତେ ଥିଲା, ସାଇନ୍ସରେ କେତେ ଥିଲା, ସୋସିଆଲ୍ ସାଇନ୍ସରେ, ଦେନ୍ ଗ୍ରେଡ଼୍। ତ ଆପଣମାନେ କେଉଁ ସ୍କୁଲରୁ ପାସ୍ ଆଉଟ୍ କରିଛନ୍ତି ଆପଣଙ୍କର ଏଠି ଆସିଯିବ ଅଟୋମେଟିକାଲି ସ୍କୁଲର ନାଁ। ଦେନ୍ ଆପଣ ଲୋକେସନ୍ଟି ଏଣ୍ଟର କରିବେ, ସ୍କୁଲର ଲୋକେସନ୍। ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ମସିହାରେ ଆପଣମାନେ ସେ ସ୍କୁଲରେ ଆଡ଼ମିସନ୍ ହେଇଥିଲେ ସିଲେକ୍ଟ କରିବେ, ଦେନ୍ ପାସ୍ ଆଉଟ୍ ମସିହା। ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ନିଜର ଆଡ୍ରେସ୍ ଏଠି ଦେବେ, ପିନ୍କୋଡ଼୍, ମୋବାଇଲ ନମ୍ବର। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି ସେଇଟା ହ୍ୱାଟ୍ସଆପ୍ ଅଛି କି ନାହିଁ ଏଠି କ୍ଲିକ୍ କରିବେ। ଆପଣ ଗାର୍ଡ଼ିଆନ୍ସ କ'ଣ କରନ୍ତି ବା ଆପଣଙ୍କର ବାପା କ'ଣ କରନ୍ତି ଏଠି ସିଲେକ୍ଟ କରିବେ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ହେଲେ ପ୍ରାଇଭେଟ୍। ଦେନ୍ ଚାଷ କାମ କରୁଥିଲେ କଲ୍ଟିଭେସନ୍। ଦେନ୍ ମା ଆପଣଙ୍କର ହୋମ୍ ମେକର୍ ସିଲେକ୍ଟ କରିବେ। ବାପାଙ୍କର ରୋଜଗାର ଆନୁଆଲି କେତେ ସିଲେକ୍ଟ କରିବେ। ଦେନ୍ ନିଜର ଆକାଉଣ୍ଟ ନମ୍ବରଟି compulsory, IFSC code, then bank details, branch details ଆଉ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଯଦି ଆପଣଙ୍କ କତିରେ କାଷ୍ଟ ସାର୍ଟିଫିକେଟ୍ ଥାଏ ତାହେଲେ କାଷ୍ଟ ସାର୍ଟିଫିକେଟ୍ ନମ୍ବର, ଆପଣ ଡିଜାବିଲିଟି କି ନୁହଁ ଏଇଟା ୟେସ୍ ନୋ ସିଲେକ୍ଟ କରିବେ ଯାହା ଥିବ ଆପଣଙ୍କର। ଏଥର କେଉଁ କଲେଜ ପାଇଁ ଆପଣମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ନା self finance, government, self finance, vocational, Sanskrit. ଆପଣମାନେ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣମାନେ ସେଇଟା ସିଲେକ୍ଟ କରିବେ। ଆପଣଙ୍କର ଫାଷ୍ଟ ଯେଉଁ କଲେଜରେ ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟର ନାଁ, ଦେନ୍ HS name, stream ଆପଣ କ'ଣ ରଖିବେ, ଏଇସବୁ ଆପଣଙ୍କର ରହିବ। First elective, second elective, then third elective, ତ ଏଇସବୁ ରହିବ। ଆପଣ ପ୍ରିଭ୍ୟୁରେ କ୍ଲିକ୍ କରିବେ। ତ ପ୍ରିଭ୍ୟୁରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର କଲେଜର ନାଁ ଯେତୋଟି ଆପଣ ଦେବାକୁ ଚାହିଁବେ ଦେଇଦେବେ। Then first elective, second elective and third elective ଆପଣମାନେ ସର୍ଚ୍ଚ କରିବେ। ଆଉ ପ୍ରିଭ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସବୁକିଛି ହେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଆଉ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର କେବ୍ ଆପ୍ଲିକେସନ୍ ଏଇଭଳି ଏକ ଡିଟେଲ୍ସ ଆସିଯିବ ଏବଂ ଆପଣ ଭେରିଫାଇ କରିସାରିଲା ପରେ କେବ୍ ଆପ୍ଲିକେସନ୍ଟିକୁ ସେଭ୍ ଆଣ୍ଡ ପ୍ରୋସେସ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ର ପେମେଣ୍ଟଟି ଏଠି ଦେବାକୁ କହୁଛି। ତ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟର ମେଥଡ଼ ଗୁଡ଼ିକ ହେଲା ଆପଣଙ୍କର ନେଟ୍ ବ୍ୟାଙ୍କିଂ ୟୁଜ୍ ହେବ, debit card, credit card use ହେବ, UPI ମଧ୍ୟ ୟୁଜ୍ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ପେମେଣ୍ଟର ପ୍ରୋସେସ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ ଏବଂ ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଖଣ୍ଡେ ଖଣ୍ଡେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।